ରାଜଧାନୀର ସରକାରୀ କର୍ମଚାରୀଙ୍କ ପାଇଁ ଟିକା ହେଲା ବାଧ୍ୟତାମୂଳକ। ଅଫିସ ଆସିବାକୁ ହେଲେ ଟିକା ନେବା ଜରୁରୀ। ସବୁ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା। ଭୁବନେଶ୍ୱରରେ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। କେବଳ ମାଟ୍ରିକ ପରୀକ୍ଷା ଫଳ ଆଧାରରେ ମାର୍କ ଦେବା ପାଇଁ ବିଶେଷଜ୍ଞ କମିଟିର ନିଷ୍ପତ୍ତି। ମୂଲ୍ୟାୟନ ପାଇଁ କରାଯିବ ପ୍ରତି ବିଷୟର ମ୍ୟାପିଂ। ଏକ୍ସ ରେଗୁଲାର ପିଲାଙ୍କର ସେହି ଫେଲ୍ ହୋଇଥିବା ପରୀକ୍ଷା ଆଧାରରେ ହେବ ମୂଲ୍ୟାୟନ। ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର। 40 ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ରଏଟର ସର୍ଭେ। ଟିକାକରଣ ଯୋଗୁଁ ତୃତୀୟ ଲହରକୁ କରାଯାଇପାରେ ନିୟନ୍ତ୍ରଣ। ଆହୁରି ଗୋଟିଏ ବର୍ଷ ରହିବ କରୋନାର ପ୍ରଭାବ। ଛୋଟ ପିଲାଙ୍କ ଉପରେ ପଡ଼ିପାରେ ପ୍ରଭାବ। ପ୍ରାୟ 2 ବର୍ଷ ହେଲାଣି ବସ୍ତାନି ଖୋଲି ନାହାନ୍ତି ଓଡ଼ିଆ ସ୍କୁଲ ପିଲା। ମୋବାଇଲ ନଥିବାରୁ ହୋଇପାରୁନି ଅନଲାଇନ୍ ପାଠପଢ଼ା। ଚାରିଟି ଜିଲ୍ଲାରୁ ଆସିଲା ଚିତ୍ର। ପିଲା କହିଲେ, ପଢ଼ିବାକୁ ଇଚ୍ଛା ହେଲେ ଘରେ ନାହିଁ ସାଧନ। 6 ମାସ ପରେ ଜେଲରୁ ମୁକୁଳିଲେ ବିବାଦୀୟ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଚାରିଟି ମାମଲାରେ ମିଳିଲା ଜାମିନ। କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରିଲାନି ଭିଜିଲାନ୍ସ। ଆଉ ପାଦେ ଆଗେଇଲା ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତର ବିବାଦ। କେନ୍ଦ୍ରମନ୍ତ୍ରୀ କହିଲେ, ସ୍ଥାନାନ୍ତରଣ ନ କରି କରାଯାଉ ସୌନ୍ଦର୍ଯ୍ୟକରଣ। ବିଶିଷ୍ଟ ସ୍ଥପତିଙ୍କ ମତ ଭାଙ୍ଗି ଯାଇପାରେ ସ୍ଥାପତ୍ୟ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ବିରୋଧ ଜାରି। ଏବଂ ଟୋକିଓ ଅଲିମ୍ପିକ୍ସ ପାଇଁ ଦୁଇ ଓଡ଼ିଆଙ୍କୁ ଟିକେଟ୍। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ସୁଯୋଗ। ଭାରତୀୟ ପୁରୁଷ ହକି ଟିମ୍ର 16 ଜଣିଆ ସ୍କ୍ୱାଡ୍ ଘୋଷଣା। ସେପଟେ ଦିଲୀପ ତିର୍କୀ ହେଲେ ଓଡ଼ିଆ ହକି ଆଡହକ୍ କମିଟିର ଚେୟାରମ୍ୟାନ୍।